ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀ ଦଶମ ପାସ୍ କିମ୍ବା ଦଶମ ଫେଲ୍ ହେଇଛନ୍ତି, ସେମାନେ ଆଇଟିଆଇରେ ଆଡ଼ମିସନ୍ କରିପାରିବେ। ଆଇଟିଆଇର ସ୍ପଟ୍ ଆଡ଼ମିସନ୍ ବାହାରିଛି। ଯେଉଁ ଯେଉଁ କଲେଜରେ ଭେକେଣ୍ଟ ସିଟ୍ ଅଛି, ସେ ଭେକେଣ୍ଟ ସିଟ୍ ପାଇଁ ସ୍ପଟ୍ ଆଡ଼ମିସନ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆପଣ ଆପ୍ଲାଏ କରିବେ। ଏଠି ଆପଣ ଯିବେ samsodisha.gov.inକୁ ଯିବେ। ତାପରେ ଆପଣ ୱେବସାଇଟ୍ ସର୍ଚ୍ଚ କରିପାରିବେ। ତାପରେ ଦେଖିବେ ସ୍କିଲ୍ ଡେଭଲପମେଣ୍ଟ ଟେକ୍ ଏଜୁକେସନରେ ଆପଣଙ୍କର ଅଛି ଆଇଟିଆଇ। ଏଠି ଆଇଟିଆଇରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ତାର ଆଇଟିଆଇର ୱେବସାଇଟ୍ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣ ଦେଖିପାରିବେ ନୋଟିସ୍ରେ ସ୍ପଟ୍ ଆଡ଼ମିସନ୍ 2025-26 ପାଇଁ ଗାଇଡ଼ଲାଇନ୍ ବାହାରିଛି। ତ ଏଠି କ୍ଲିକ୍ କରିକି ଆପଣ ଦେଖିପାରିବେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ତା ସହିତ କେମିତି କ'ଣ ଆପ୍ଲାଏ କରିବେ। ଏଠି ଆପଣ ଦେଖିପାରିବେ ITI spot admission process for the government and private ITI ପାଇଁ ଏଠି ବାହାରିଛି 2025-26 ପାଇଁ। ଏଠି ଆପଣ ଦେଖିପାରିବେ student to be considered for the spot admission, କେଉଁ କେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ଏଠି ଆପଣ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। Registered applicant of previous phase but not allotted, ଯେଉଁମାନେ ଆଗରୁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। Applicant exercise choose but not allotted, ଯେଉଁମାନେ ସିଲେକ୍ଟ ହେଇଥିବେ ବଟ୍ ଆଡ଼ମିସନ୍ କରିନଥିବେ, ସେମାନେ ବି ଆପ୍ଲାଏ କରିପାରିବେ। Applicant allow seat but not reported or applicant report and TC taken, ଯେଉଁମାନେ ବି ଅଲରେଡ଼ି ଆଡ଼ମିସନ୍ ହେଇକିରି ପୁଣି ଟିସି ନେଇଯାଇଥିବେ, ସେମାନେ ବି ଆଡ଼ମିସନ୍ କରିପାରିବେ। ତ ଏଠି ସମସ୍ତେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଏଠି ଆପଣ ତଳକୁ ଆସିଲା ପରେ ଦେଖିପାରିବେ activity details during the spot admission। Fresh registered spot admission 11/8/2025ରୁ 30/8/2025 ପର୍ଯ୍ୟନ୍ତ ଅଛି ବା ଆପଣଙ୍କର ଲାଷ୍ଟ ଡେଟ୍ ଅଛି 30/8/2025। ITI will received take common application from KEF till 1 PM ପର୍ଯ୍ୟନ୍ତ ବା ଘଣ୍ଟେ PM ପର୍ଯ୍ୟନ୍ତ ସେ ରିସିଭ୍ କରିବ। The merit list will be published ITI space 2ଟା ପିଏମ୍ରେ। 2ଟା ପିଏମ୍ରେ ଆମର ଆଇଟିଆଇର ମେରିଟ୍ ଲିଷ୍ଟ ବାହାରିବ। ଯିଏ ଯାହାର କଲେଜ ସିଲେକ୍ସନ ଏଠି ତମେ ଦେଖିପାରିବ। ତଳୁ ତଳକୁ ଆସିଲା ପରେ କିଛି ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକୁ ଠିକ୍ସେ ପଢ଼ି ନିଅନ୍ତୁ। ତଳକୁ ଆସିଲା ପରେ ଏଠି ସ୍ପଟ୍ ଆଡମିସନର ପ୍ରୋସିଜର ଆପଣଙ୍କୁ ମିଳିଯିବ। ପୁରା ଏଣ୍ଟାୟାର ଗାଇଡ଼ଲାଇନ୍ ସହ ଆପଣଙ୍କୁ ମିଳିଯାଉଛି ସ୍କ୍ରିନ୍ ସହ। ଗୋଟେ ଗୋଟେ ଷ୍ଟେପ୍ ଆପଣ ଦେଖିକିରି ଆପ୍ଲାଏ କରିପାରିବେ। ତ ଏଠି ପୁରା ପ୍ରୋସିଜର ଆପଣ ଦେଖିପାରୁଥିବେ। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେ ସ୍ପଟ୍ ଆଡମିସନ ପାଇଁ ହେଲେ ଆପ୍ଲାଏ କରିପାରିବେ। ଯେଉଁ ଯେଉଁ କଲେଜରେ ଖାଲି ଅଛି ସିଟ୍, ସେ କଲେଜରେ ଆଡମିସନ ପାଇଁ ଆପ୍ଲାଏ କରିପାରିବେ। ତ ଏମିତି ନୂଆ ନୂଆ ନୋଟିଫିକେସନ ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।